ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ଗୁଡ୍ ଆଫ୍ଟରନୁନ୍ ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋ କାହ୍ନା ତରଫରୁ। ତ ଏବେ ଆପଣ ଦେଖନ୍ତୁ କି ଯେଉଁ ଜାଗାର ମୁଁ ଭିଡ଼ିଓ ଆପଣଙ୍କୁ ଦେଉଛି, ତ ସେ ଜାଗା କେଉଁଟା ହେଇଥାଇପାରେ? ତ ଆପଣମାନେ ଗେସ୍ କରୁଛନ୍ତି ନା ନାହିଁ ମୁଁ ଜାଣିନି, ତଥାପି ମୁଁ କହିଯାଉଛି। ତ ଏଇଟା ହେଉଛି ମୋ ଗୁରୁମାଙ୍କ ଆଶ୍ରମ। ତ ଆଜି ଆମେ ଏଠିକି ସମସ୍ତେ କାହିଁକି ଆସିଛୁ, ତା ରିଜିନ୍ ମଧ୍ୟ ଆପଣମାନଙ୍କୁ ମୁଁ ଜଣାଇବି। ତ ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ କି ତ ମୁଁ କହିଥିଲି କି ମୋର ଗୋଟେ ପୁତୁରା ହେଇଛି ଆଉ ଗୋଟେ ଝିଆରୀ ମଧ୍ୟ ହେଇଛି। ତ ସେଇ ଝିଆରୀର ଆଜି ହେଉଛି ଏକୋଇଶିଆ ଆଉ ମୋ ପୁତୁରାର ଆଜି ପୁରା ୱାନ୍ ମନ୍ଥ ତ କମ୍ପ୍ଲିଟ୍। ତ ସେଥିପାଇଁ ତାଙ୍କର ଗୋଟେ ପୂଜା ଚାଲିଛି। ତ ପୁଅର ଏଠି ପୁଅ ମାନେ ତ ମୋ ପୁତୁରା, ତ ମୋ ପୁତୁରାର ଆଜି ଗୋପାଳ ସହସ୍ର ନାମରେ ଗୋଟେ ପୂଜା ହେଉଛି। ତ ମୋ ଝିଆରୀର ଏଠି ରାଧା ସହସ୍ର ନାମରେ ଗୋଟେ ପୂଜା ହେଉଛି। ତ ମୋ ଗୁରୁମାଙ୍କ ଆଶ୍ରମରେ ହିଁ ସେ ପୂଜା ଚାଲିଛି। ତ ବର୍ତ୍ତମାନ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ କେମିତି କ'ଣ ପୂଜା ସବୁ ଚାଲିଛି। ତ ଯେହେତୁ ମୁଁ ଏଠି ଉପସ୍ଥିତ ନଥିଲି ତ ଭିଡ଼ିଓ ବନେଇଲା ବେଳେ, ତ ମୋ ଝିଅ ଏସବୁ ଭିଡ଼ିଓ କ୍ୟାପଚର୍ କରିଛି। ଆଉ ତ ମୁଁ ଏଠି ନଥିଲି, ଯେହେତୁ ମୁଁ ଟିକେ ଲେଟ୍ରେ ଘରୁ ଆସିଲି, ଏସବୁ ଭିଡ଼ିଓ ମୋ ଝିଅ ହିଁ ବନେଇକି ରଖିଛି। ମୁଁ କହିଲି, ଝିଅ, ତୁ ଯାହା ଯେମିତି ପାରିବୁ ଭିଡ଼ିଓ ବନେଇଥିବୁ, ତ ମୁଁ ଗଲେ ଦେଖିବା। ତ ଯେହେତୁ ସବୁ ଘରର କାମର ପ୍ରେସରଟା ମୋ ଉପରେ ଥିଲା, ତ ସେଥିପାଇଁ ମୁଁ ଆସିପାରିନଥିଲି ଜଲ୍ଦି। ତ ଏବେ ମୁଁ ଆସିଯାଇଛି। ତ ଆପଣମାନେ ଏ ଭିଡ଼ିଓରେ ମୋତେ କିଛି କିଛି ଜାଗା ଦେଖିବାକୁ ପାଇବେ, ହୁଏତ ନ ପାଇପାରନ୍ତି, କାରଣ ମୁଁ ଭିଡ଼ିଓରେ ହିଁ ଜମା ଆସିନି, କାହିଁକିନା ଟିକେ କାମର ପ୍ରେସର ଅଧିକା ଥିଲା। ତ ଦେଖନ୍ତୁ, ଇଏ ହେଲେ ମୋ କାହ୍ନା ଆଉ ମୋ କାହ୍ନାର ରାଧା ଆଉ ଶାଳଗ୍ରାମ। ତ ଆପଣମାନେ ଏଠି ସମସ୍ତଙ୍କୁ ଦର୍ଶନ କରିପାରିବେ। ତ ଆଉ ଯେଉଁମାନେ ମୋ କାହ୍ନାକୁ ଦର୍ଶନ କରିବା ଲାଗି ତା ପାଖକୁ ଆସିବାକୁ ଚାହାନ୍ତି, ତ ସେମାନେ ନିଶ୍ଚିତ ଭାବରେ ଆସିପାରିବେ। ଯଦି ଆପଣମାନଙ୍କ ମନରେ କିଛି ମନସ୍କାମନା ଥାଏ, ତ ତାକୁ ଆପଣମାନେ ଭକ୍ତିଭରା ହୃଦୟରେ ଜଣାଇ ପାରିବେ। ତ ମୁଁ ଏଇଟା କହିବି କି ଆମେ ଯଦି କୌଣସି ଦେବତା ହେଉ ବା ଦେବୀ ହୁଅନ୍ତୁ, ତାକୁ ଯଦି ଆମେ ଭକ୍ତିଭରା ହୃଦୟରେ କିଛି ଜିନିଷ ଜଣାଉଛେ ବା କିଛି ଜିନିଷ ମାଗୁଛେ, କାହିଁକିନା ତାକୁ ତ ଆମେ ସବୁକିଛି ମାଗିକି ଚଳିବା, କାହିଁକିନା ନା ଆମେ କିଛି ଆଣିକି ଆସିଛେ ନା କିଛି ନେଇକି ଯିବା। ତ ଏଇଟା ହେଲା କଥା। ଯଦି ଆମର କିଛି ବି ମନସ୍କାମନା ଥାଏ, ଯଦି ଆମେ ତାକୁ ଭକ୍ତିଭରା ହୃଦୟରେ ଜଣାଇଥାଉ, ତ ସିଏ ଆମକୁ କୌଣସି ନା କୌଣସି ମାଧ୍ୟମରେ ନିଶ୍ଚିତ ରୂପେ ପ୍ରଦାନ କରନ୍ତି। ତ ଏଇଟା ମୋର ଆଶା, ବିଶ୍ୱାସ ଆଉ ପୁରା ଦୃଢ଼ତାର ସହିତ ବି ଏ କଥା ମୁଁ କହିପାରେ। ତ ଆପଣମାନେ ଯଦି ଆସିବାକୁ ଚାହାନ୍ତି, ଆସିବେ। ଆଉ ଯଦି ଆପଣଙ୍କର କିଛି ମନସ୍କାମନା ଥାଏ, ତ ନିଶ୍ଚିତ ଭାବେ ତାକୁ ଜଣାଇ ପାରିବେ। ଆଉ ଖାଲି ଯେ ଆସିକି ଜଣେଇ ପାରିବେ, ତ ସେଇଠି ଥାଇକି ଜଣେଇ ପାରିବେନି, ତ ଏଇଟା ନୁହେଁ। ସେଇଠି ଥାଇକି ଯଦି ମୋ କାହ୍ନାକୁ ଆପଣମାନେ ଭକ୍ତି ଭାବରେ ଡାକିବେ ନା, ତ ସେ ନିଶ୍ଚିତ ରୂପେ ଶୁଣିବ। ତ ଏଇଟା ହେଲା କଥା। ଆଉ ବର୍ତ୍ତମାନ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତ ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ କି ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥାଆନ୍ତି, ତ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯେବେ ଯେବେ ନ୍ୟୁ ନ୍ୟୁ ଭିଡ଼ିଓ ପୋଷ୍ଟ କରିବି, ତ ସର୍ବପ୍ରଥମେ ଆପଣମାନେ ତା'ର ନୋଟିଫିକେସନ୍ ପାଇପାରିବେ। ତ ଏଇଟା ହେଲା କଥା। ଆଉ ବାକି ରହିଲା କି ଯେଉଁମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଥାଏ, ତ ସେମାନେ ଭିଡ଼ିଓ ଶେଷରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କି ଆପଣମାନେ ମୋ ଠାରୁ କେମିତି ଭିଡ଼ିଓ ଆଶା କରନ୍ତି ବା ଆପଣମାନେ କେମିତି ଭିଡ଼ିଓ ଦେଖିବାକୁ ଚାହାନ୍ତି।
ମହାପ୍ରଭୁ କହିଲେ, ବିଶ୍ୱ ଜଗତକୁ ମୁଁ ଛନ୍ଦିଲା ବେଳେ ଯେତେ ଜଣେ ବାନ୍ଧି ପକାଏ, ସେ ହେଉଛି ମୋର ପରମ ଭକ୍ତ। ତେଣୁ ସେଇ ମହାପ୍ରଭୁଙ୍କ ନିକଟରେ ଯୋଉ ଭକ୍ତି ରୂପ ସୁକୁମାରୀ ଗୋଟେ ଭକ୍ତ ହେଇଯା।
ମୁଁ ସେମିତିକା ଆଣିଥିଲି ଯେ ଚିରା ପଇଲା ପା, ସେଥିପାଇଁ ଏଇଟା ପିନ୍ଧିକି ଆଇଲି।
ପିତା ତୁ ହଉଛୁ ବିଶ୍ୱର ପିତା କୃଷ୍ଣ ବାସୁଦେବ। ତୁ ହଉଛୁ ବାସୁଦେବରେ, ତୁ ହଉଛୁ ଅଖିଳ ବ୍ରହ୍ମାଣ୍ଡର ପିତା। ତୋ ନିକଟରେ ସମସ୍ତେ ଆମେ ସନ୍ତାନ।
ଲାଭ କରିକି ଲାଭ କ୍ଷତି ଖୋଜିକି ବାପ ରହିଲାଣି ନା। ମୁଁ ଗୋଟେ ଛୁଆ ପିଲା କଣ, କିଛି ଲାଭ ନାହିଁ। ଲାଭ ରହି ରହିକି ଲାଭ।
ଏଇଟା ସରିଗଲା କାମ।
ସରିଗଲା, ହଁ। ଜଲ୍ଦି ଜଲ୍ଦି।
ପାଣି ଏବେ ଟିକେ ଦବା, ଖରା ଦିନଟା ନୁହଁ, ଫୁଟା ପାଣି।
ଫୁଟା ପାଣି ଟିକେ
ସିଆଡ଼େ ଭିଡ଼ିଓ ଟିକେ କରୁନ।
ସୁନ୍ଦର ସୁନ୍ଦର। କିଏ କଣ ହବ ମତେ କହିବ।
ଆରେ ଇଏ ସବୁ ଝିଅ।
ନହେଲେ ସମସ୍ତେ ଜାଣିପାରିବେ ମୁଁ ଖାଇଛି ବୋଲି।
ନାଇଁ, ଆଉ କିଛି ଜାଣିନୁ। ପିନ୍ଧିକି ଆଇଛି, ବୁଢ଼ୀ ଭଳିଆ ଦେଖାଯାଉଛି।
ହଁ ହଉ, ମୋ ତ ଚିରିଆ ପଡ଼ିଲା।
ନାଇଁ ଲୋ, ଭଲ।